ମୁଁ ତାଙ୍କ ପାଇଁକା ଗୀତା ଉପହାର ଆଣିଛି। କାହିଁକି ଜାଣିଛୁ? କାହିଁକିନା ଗୀତା ହେଉଛି ସବୁଠୁ ମୂଲ୍ୟବାନ, ଯେଉଁଥିରେ ସତ୍ୟ, ଧର୍ମ, ନ୍ୟାୟର କଥା ଲେଖା ଅଛି। ଆଉ ଏଇ ଗୀତାକୁ ମୁଁ ଭାଉଜଙ୍କୁ ନେଇ କହିବି, ସେ ସବୁବେଳେ ସଦାଚାର ହେଇକି ରହିବେ। ଆରେ, ମୋ କଥା ଶୁଣିକି ଚୁପ୍ ହେଇଯାଉଛି। ତୁମେ ଭାଉଜଙ୍କୁ ଡାକବେ।
ମାନବ, ତୁ ଗୀତା ଦେଇ ଯୋଉ ଭାଉଜଙ୍କୁ ପତ୍ନୀ ଧର୍ମ ପାଳନ କରିବା କଥା କହିବାକୁ ଆସିଛୁ, ସେ ମୋତେ ଉପନ୍ୟାସର ପାଠ ପଢି ତା ବାପ ଘରକୁ ଚାଲି ଯାଇଛି। ବୁଝିଲୁ ସାଙ୍ଗ, ଆଜିକାଲି ପାଠ ପଢା ଛୁଆମାନେ ଗୀତା ଭାଗବତ ପଢିବା ଭଲ ପାଉନାହାନ୍ତି। ସେମାନେ ସେକ୍ସ ନଭେଲ ପଢିବା ବହୁତ ଭଲ ପାଉଛନ୍ତି।
ଆବେ, ଯୋଉ କଥା ଶୁଣି ଲାଗୁଛି, ଭାଉଜ ତୋ ସାଙ୍ଗେ ପାଟିତୁଣ୍ଡ କରିକି ଘର ଛାଡ଼ି ଚାଲି।
ହଉ, ଛାଡ଼ ସେ କଥା। ସେ ଉପହାରଟା ମତେ ଦେ, ଭାଉଜ ଆସିଲେ ମୁଁ ତମକୁ ଦେଇଦେବି। ଓକେ?
Anyway, keep it. Just a minute.
ଆରେ ମାନବ ବାବୁ, ଚାହୁଁଛି ଆସୁଛି ନା କଣ?
ମଉସା ଆସୁଛନ୍ତି।
ହେଁ? ବାପା ଏଠିକି ଆସୁଛନ୍ତି।
କେବେଠୁ ଅଛି ସାରଙ୍ଗିଣୀ, ମୁଁ ଜାଣିପାରିଲିନି ତୁ ଏଇଠି ରହୁଛୁ ବୋଲି। କେତେ ଲୋକକୁ ପଚାରିଛି, କେତେ ଖୋଜିଛି, କାହାରି ବି ତୋ ଠିକଣା ପାଇନି। ତୁ ସିନା ଘର ଛାଡ଼ି ଚାଲି ଆସିଲୁ, ହେଲେ ତୁ ଆସିବା ଦିନଠୁ ତୋ ବୁଢା ବାପାଟା କେମିତି ଦିନ କାଟୁଛି ତୁ ବୁଝିପାରିବୁନି।
ଆବେ, ତୁ ଘରକୁ ଯାଉନୁ, ସହରରେ ଭଡ଼ା ରହୁଛୁ, ଏବେ କାହିଁକି ରେ?
ବାପା ସବୁବେଳେ ପିଲାମାନଙ୍କର ଭଲ ଚିନ୍ତା କରନ୍ତି।
ଏକ୍ଜାକ୍ଟଲି।
ସେମାନେ କେମିତି ଖୁସି ରହିବେ, ସୁଖରେ ରହିବେ, ଏଇ ଆଶା କରନ୍ତି।
Obviously, ମଉସା।
ହେଲେ ମୁଁ ଗୋଟେ ଏମିତି ବାପା ଯେ ମୋ ପୁଅର ସୁଖ ବଦଳରେ ଦୁଃଖ ଚିନ୍ତା କରୁଛି, ଭଲ ବଦଳରେ ମନ୍ଦ ଚିନ୍ତା କରୁଛି।
ବାବା।
ଏମିତି କାହିଁକି କଲୁ ରେ ଆସୁ? ଆରେ, ମତେ କହିଥିଲେ ମୁଁ କଣ ସେ ଝିଅ ସହିତ ମୋ ବାହାଘର କରିନଥାନ୍ତି? ସେ ଝିଅକୁ ମୋ ଘରକୁ ବୋହୂ କରି ନେଇନଥାନ୍ତି? କାହିଁକି ଏମିତି କଲୁ? ସାର୍, ତୁ ସିନା ବାହା ହେଇ ବୋହୂକୁ ନେଇ ଘରକୁ ଗଲୁନି, ହେଲେ ମୁଁ ଏବେ ବୋହୂକୁ ସାଙ୍ଗରେ ନେଇକି ଯିବି। ଆଇ ମୋ ବୋହୂ, ବୋହୂ, ବୋହୂ! କଣ ହେଇଛି ଆସୁ? ତୁ ମାନବକୁ ଚାହୁଁଛୁ, ମାନବ ତୋତେ ଚାହୁଁଛି। ଏଇ ଦେଖ, ମୁଁ ଯଦି ଏବେ ମୋ ବୋହୂକୁ ମୋ ସାଙ୍ଗରେ ଯିବାକୁ ନ ଦଉ, ମୁଁ ଏଇଠି ଅନଶନ କରିବି।
ବାପା।
କିଛି ଶୁଣିବିନି, କିଛି ଶୁଣିବିନି ମୁଁ।
ଗୋଟିଏ ମିଛକୁ ଲୁଚେଇ ରଖୁଛେ, ସାରା ଜୀବନ ମିଛ କହିବା ପଡ଼େ, ଏ କଥା ତମେ କହୁଥିଲ
ଆବେ, ମଉସା କହୁଛନ୍ତି କଣ, ତୁ କହୁଛୁ କଣ? ଏ ନ୍ୟାୟ ସାଙ୍ଗେ ସତ ସତ କଣ କହୁଛୁ?
ମତେ କହ, ମୋ ବୋହୂ କାହିଁ?
ମୋ ଉପରେ ଅଭିମାନ କରି ସେଟା ବାପ ଘରକୁ ଚାଲି ଯାଇଛି।
ଏଇ କଥା। ଚାଲ, ଆମେ ଯାଇ ତାକୁ ସାଙ୍ଗେ ନେଇ ଆସିବା।
ନାଇଁ, ତା ବାପ ଘର ତ ମୋ ପାଇଁ ବାଘ ରାଇଜ। ମୁଁ ଚାହିଁନି ମୋ ବାପା ଯେ ସେଠି ଅପମାନିତ ହୁଅନ୍ତୁ। ଆବେ, ତୁ ଏସବୁ କଣ କହିଯାଉଛୁ? ଠିକ କହୁଛି ରେ ସାଙ୍ଗ।
କଣ କହୁଛୁ?
ଠିକ କହୁଛି ମୁଁ। ସେଠି ଅନେକ କିଛି ଅଘଟଣ ଘଟିବ। ଭୁଲ ମୁଁ କରିଛି, ସେଥିପାଇଁ ମୋ ବାପା କାହିଁକି ଦଣ୍ଡ ପାଇବେ? ଯେ ଦଣ୍ଡ ପାଇବେ କଥା, ଦଣ୍ଡ ମୁଁ ପାଇବି। ବାପା, ସାରା ଜୀବନ ହସିଗଲି, ତମ ଆଖିରେ ଲୁହ ମୁଁ ଚାଲି ଆସିଥିଲି। ହେଲେ ମୁଁ ହସି ପାରୁନି ବାପା। ପ୍ରତି ମୁହୂର୍ତ୍ତରେ ମୁଁ କାନ୍ଦି ଚାଲିଛି। ଗୋଟେ ବାପର ଭଲ ପୁଅ ହେଇପାରୁନି ନା ମୋ ସ୍ତ୍ରୀର ଭଲ ସ୍ୱାମୀ ହେଇପାରୁନି। ଆଉ ଏସବୁ ପାଇଁ ତମେ ଦାୟୀ ବାପା। ତମେ ଯଦି ମତେ ଠିକ ଭାବରେ ଶାସନ କରିଥାନ୍ତ, ତାହେଲେ ମୋ ପୁଅଟା ଯଦି ଅବାଧ୍ୟ ହେଇନଥାନ୍ତା, ଭୁଲ ପରେ ଭୁଲ କରି ବସୁନଥାନ୍ତା। ତ ମତେ ଫେରେଇ ଆଣ ବାପା, ତ ମତେ ଶାସନ କର, ଯେମିତି ପିଲା ମାଡ଼ ମାରି ଶାସନ କରୁଛି। ତମ ହାତରୁ ମାଡ଼ ଖାଇବାକୁ ମୋର ଭାରି ଲୋଭ ହଉଛି। ମାର ବାପା, ମତେ ଶାସନ କର, ମାର ବାପା, ମାର।
କେମିତି ମାରିବି ମୁଁ ତତେ? କେମିତି ମାରିବି? ଏ ତୁ ରହୁଛୁ ମୋ ଛାତିର କଲିଜା। କଲିଜାକୁ ଆଘାତ ଲାଗିଲେ ମତେ ବେଶୀ କଷ୍ଟ ହବ, ବହୁତ କଷ୍ଟ ହବ ମତେ। ନ ଡରି, ତୋ ପ୍ରେମ ଯଦି ସତ ହେଇଥିବ, ତାହେଲେ ମୋ ବୋହୂ ତୋ ପାଖକୁ ନିଶ୍ଚୟ ଫେରିବ, ନିଶ୍ଚୟ ଆସିବ।
ତୋର ଯୋଉଦିନ ଭାଉଜ ସାଙ୍ଗେ ଦେଖା ହବ, ମୁଁ ଦେଇଥିବା ଗିଫ୍ଟ ତୁ ତାକୁ ଡେଫିନେଟଲି ଦେବୁ। ଓକେ, ଚଲ।